ଆମେ କମ୍ପ୍ଲିଟଲି ଆସ୍ୟୋର୍ଡ ହେଇନାହୁଁ, ସେ ପର୍ଯ୍ୟନ୍ତ ଏଇ ଟାଇପ୍ର ପୁଲିସର ପେଟ୍ରୋଲିଂ, ପୁଲିସର କର୍ଫ୍ୟୁ ଏବଂ ପୁଲିସ ଡିପ୍ଲୟମେଣ୍ଟ ଜାରି ରହିବ। 36 ଘଣ୍ଟା ପାଇଁ ଯଦିଓ କର୍ଫ୍ୟୁ ଡିକ୍ଲେୟାର କରାହେଇଛି, କିନ୍ତୁ ଆମର senior officers, ADG law and order, police commissioner sir ନିଜେ ସ୍ପଟ୍ରେ ରହିକି ଆସିକି ଅନୁଧ୍ୟାନ କରିକି ଯାଇଛନ୍ତି। ଡିଜି ମହାଶୟ ମଧ୍ୟ ସେ ଟାଇମ୍ ଟୁ ଟାଇମ୍ ମନିଟର କରୁଛନ୍ତି। ତେଣୁ ଏଇଟା ଯେମିତି ସିଚୁଏସନ୍ ଇଭଲ୍ଭ ହେବ, ଯେତେ ଶୀଘ୍ର ଜନସାଧାରଣଙ୍କ ସହଯୋଗ ମିଳିକି ନର୍ମାଲସି ଆସିବ, ଆମେ ଡେଫିନେଟଲି କର୍ଫ୍ୟୁଟା ମଧ୍ୟ ଆଉ ଥରେ ଏକ୍ଜାମିନ୍ କରିବୁ।
କର୍ଫ୍ୟୁ ଯେଉଁ ଏରିଆରେ ହେଇନାହିଁ, 13ଟି ଲୋକେସନ୍ ବା 13ଟି ଥାନା ଅଞ୍ଚଳରେ ହେଇଛି ଏବଂ ଯେଉଁ ଏରିଆରେ ହେଇନି ସେଠି ମଧ୍ୟ ଟିକେ ଲୋକ ଭୟଭୀତ ଅଛନ୍ତି। ଦୋକାନ ବଜାର ଖୋଲିବାକୁ କାଳେ କୌଣସି ଅଘଟଣ ଘଟେ, ସେଠି ମଧ୍ୟ ସଜାଗ ରହିଛନ୍ତି ପୁଲିସ।
ନାଇଁ, ଶୁଣନ୍ତୁ, ଯେଉଁଠି କର୍ଫ୍ୟୁ ହେଇଛି ସେଠି ରେଷ୍ଟ୍ରିକ୍ସନ୍ ଅଛି, କିନ୍ତୁ ଯେଉଁଠି କର୍ଫ୍ୟୁ ନାହିଁ ତା ମାନେ ନୁହେଁ ଯେ ସେଠି ପୁଲିସ ନାହାନ୍ତି। କମ୍ପ୍ଲିଟ୍ କଟକ ସିଟି ଏବଂ କଟକର ଆଖପାଖ ସମସ୍ତ ଏରିଆ, ଇନକ୍ଲୁଡ଼ିଂ ଚୌଦ୍ୱାର, ବାରଙ୍ଗ, 42 ମୌଜା, ଆମର କନ୍ଦରପୁର, ସବୁ ଏରିଆରେ ପୁଲିସ ଆମର ମୁତୟନ ଅଛନ୍ତି। କର୍ଫ୍ୟୁ ଯେଉଁ ପର୍ଟିକୁଲାରଲି ଏରିଆରେ କରାହେଇଛି, ସେଠି ଲୋକ ଜନସାଧାରଣଙ୍କ ଉପରେ ରେଷ୍ଟ୍ରିକ୍ସନ୍ କରାହେଇଛି। ଅଦର ଏରିଆରେ ମଧ୍ୟ ପୁଲିସ ମୁତୟନ ଅଛନ୍ତି, ସଫିସିଏଣ୍ଟ ଷ୍ଟ୍ରେଙ୍ଗଥରେ ମୁତୟନ ଅଛନ୍ତି। ଭୟଭୀତ ହେବାର ଆବସଲ୍ୟୁଟଲି କୌଣସି ଆବଶ୍ୟକତା ନାହିଁ।